ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? କେମିତି ଚାଲିଗଲା 18 ଜଣଙ୍କର ଜୀବନ? ଆଉ ଅନେକ ଆହତ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ଏମିତି କ'ଣ ଘଟିଲା ଯେ ଲୋକେ ଧାଁ ଦୌଡ଼ କରିବାକୁ ଲାଗିଲେ? ଅଘଟଣକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି ରେଳ ବିଭାଗ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣ ପଛର କାରଣ କ'ଣ? କାହିଁକି ବିଳମ୍ବିତ ରାତିରେ ହେଲା ଧାଁ ଦୌଡ଼? କେମିତି ଚାଲିଗଲା 18 ଜଣଙ୍କ ଅମୂଲ୍ୟ ଜୀବନ? ଶନିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧରିବାକୁ ଷ୍ଟେସନରେ ଜମିଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ବିଳମ୍ବିତ ରାତିରେ ପ୍ଲାଟଫର୍ମରେ ହୋଇଥିଲା ଦଳାଚକଟା, ଯେଉଁଥିରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି।
यहाँ पर ये जो रेलिंग है ये टूट चुकी है। आप तस्वीरों में देखिए, आप समझ सकते हैं कि हालात यहाँ पर क्या रहे होंगे। एक बार पंकज तोमर आपको यहाँ पर कुछ मुझे कपड़े और कुछ जूते पड़े हुए नजर आ रहे हैं।
ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମରେ ଏତେ ଭିଡ଼ କାହିଁକି ଜମିଥିଲା? କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା? କୁହାଯାଉଛି, ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ଏପଟେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଯାତ୍ରୀ। ଏହି ସମୟରେ ପ୍ଲାଟଫର୍ମ ନମ୍ବର 16ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରୟାଗରାଜ ଯିବା ନେଇ ଘୋଷଣା ହେଲା। ତାପରେ ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଲାଗିଲା ଧାଁ ଦୌଡ଼। ପରେ ଏମିତି କିଛି ଅଘଟଣ ଘଟିବ କେହି କଳ୍ପନା କରିନଥିଲେ। ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ଅନ୍ୟ ଉପରକୁ ଚଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଲେ, ଯେଉଁଥିରେ ଚାଲିଗଲା 18 ଜଣଙ୍କ ଜୀବନ। ଶୁଣନ୍ତୁ ସେ ସମୟର ସ୍ଥିତିକୁ ନେଇ କ'ଣ କହୁଛନ୍ତି ଯାତ୍ରୀ।
ना यहीं से चालू हो गई थी, यहीं से बहुत ज्यादा भीड़ थी और ऊपर जाते जाते तो मतलब बिल्कुल स्टक हो गए थे पब्लिक और एक दूसरे को पुश किए जा रहे हैं। उस टाइम में हमें पता नहीं चल रहा था ना कि हम किधर की तरफ निकले, हमें तो खुद नहीं समझ में आ रहा।
ଷ୍ଟେସନରେ ଏଭଳି ଅଘଟଣକୁ ନେଇ ଲୋକେ ପ୍ଲାଟଫର୍ମରେ ଭୁଲ ଘୋଷଣାକୁ ଦାୟୀ କରିଛନ୍ତି। ପ୍ରୟାଗରାଜ ଯିବାକୁ ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା ତାହା କେତେବେଳେ 12 ନମ୍ବର ପୁଣି କେତେବେଳେ 16 ନମ୍ବରରେ ଛାଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତରତର ହେବା ସମୟରେ ଘଟିଲା ଏଭଳି ଅଭାବନୀୟ ଅଘଟଣ।
ने एक बात कही है कि अनाउंसमेंट जिसका होगा वो जाइए। अब उधर बताइए, उधर अनाउंसमेंट क्यों करवा रहा है फिर कोई? उधर यूं कहो ना कंप्यूटर वाली भी अनाउंसमेंट बंद करे।
इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई और ये बहुत ही दुखद घटना, हृदय विदारक घटना।
ଦିଲ୍ଲୀ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଲୋକେ ଯାତ୍ରା କରିଥାନ୍ତି। ପର୍ବପର୍ବାଣୀ ସମୟରେ ଭିଡ଼ ଆହୁରି ବଢ଼ିଯାଇଥାଏ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଶନିବାର ଯେଉଁଭଳି ଲୋକଙ୍କ ଭିଡ଼ ଥିଲା ତାହା ଆଗରୁ କେବେ ଦେଖାଯାଇ ନାହିଁ।
सर, ये तो भीड़ पब्लिक एकदम कहाँ से आ गई 8:30 बजे, मतलब पब्लिक बहुत ज़्यादा हो गई एकदम, धक्का मुक्की लगते ही भगदड़ हो गया सर एकदम।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ କମିଟି ତଦନ୍ତ କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ଅମିତ ଶାହ। 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
किसी तरीके की अफवाह में आप कतई ना आए। ये पूरी की पूरी ट्रेन है, स्पेशल ट्रेन है जो कि प्रयागराज होते हुए बिहार जा रही है। कहाँ जा रहे हैं आप लोग?
प्रयागराज।
प्रयागराज जा रहे हैं। इस ट्रेन का अनाउंसमेंट कब मिला आपको?
अभी एक घंटा आगे।
एक कहाँ जा रहे हैं आप लोग?
पंडित दीनदयाल। पंडित दीनदयाल।
अच्छा, कितनी देर पहले अनाउंसमेंट मिला इसका आपको?
आधा घंटा पहले।
आधा घंटा पहले।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି।
Bureau report, news 18 Odia.
Odia superstar Anubhav ମହାନ୍ତିଙ୍କର ସହ ବିବାହ ନେଇ ଜାଗୃତି ଶୁକ୍ଳା ଦେଇଛନ୍ତି ବଡ଼ ସଂକେତ। ନ୍ୟୁଜ୍ 18 ଓଡ଼ିଆକୁ ଜାଗୃତିଙ୍କ ବଡ଼ ସାକ୍ଷାତକାରରେ ଜାଗୃତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅନୁଭବଙ୍କ ନିକଟରୁ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖନ୍ତି। ଅନୁଭବ କେବେ ବି ତାଙ୍କ ଫ୍ୟାନ୍କୁ ନିରାଶ କରନ୍ତି ନାହିଁ। ସେ ଏକଥା ବି କହିଛନ୍ତି ଯେ ଫ୍ୟାନ୍ ଯାହା ଚାହୁଁଛନ୍ତି ସେପରି କିଛି ହୋଇପାରେ। ସେହିପରି ଫ୍ୟାନ୍ମାନେ ତାଙ୍କୁ ଭାଉଜ ଡାକିବା ପ୍ରସଙ୍ଗରେ ମଧ୍ୟ ଜାଗୃତି ଦେଇଛନ୍ତି ଉତ୍ତର। ସେ କହିଛନ୍ତି, ସେ ଅନୁଭବଙ୍କ ବାପାଙ୍କୁ ବାପା ଓ ମାଙ୍କୁ ମା ବୋଲି ଡାକନ୍ତି। ଏପରିକି ତାଙ୍କ ପରିବାର ଲୋକଙ୍କୁ ବି ଅନୁଭବ ସେହିପରି ବ୍ୟବହାର କରିଥାନ୍ତି। ଇସାରା ଇସାରାରେ ଅନେକ କିଛି କହିଥିଲେ ବି ବିବାହ ନେଇ କିନ୍ତୁ ସିଧାସଳଖ କିଛି କହିନାହାନ୍ତି ଜାଗୃତି।
आपको जब उड़ीसा से प्यार मिलने लगा कंटिन्यूअसली, बहुत सारे वीडियोस में जब आप अनुभव जी के साथ होती हैं, नीचे अनुभव जी के फैन लिखते हैं भाउजो भाउजो भाउजो। भाउजो मतलब तो आपको भाभी, भाउजो भाउजो भाउजो। क्या सच में ऐसा कुछ होने वाला है फ्यूचर में कि आप अनुभव जी को शादी कर रही हैं? क्योंकि अनुभव जी तो अभी सिंगल हैं, डिवोर्स हो चुकी है, ये बहुत डिस्कशन हो रहा है, इसका आंसर आप क्या देंगे?
मुझे ऐसे लगता है कि अनुभव जी अपने फैंस से बहुत प्यार करते हैं।
हाँ।
और उनके फैंस उससे भी ज्यादा प्यार अनुभव जी से करते हैं और इस वजह से उसका 10 गुना ज्यादा प्यार अनुभव जी अपने फैंस से करते हैं।
हाँ।
तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
हाँ। ओके, मतलब शादी हो रही है?
नहीं, मैंने कहा कि जो फैंस चाहते हैं अनुभव जी ट्राई करते हैं कि फैंस को कभी निराश नहीं करें।
हाँ। ओके, और एक चीज मैंने आज देखा, जब आप वो बुक सेरेमनी हो रहा था, आप दीप प्रज्वलन कर रही थी।
जी।
अनुभव जी अपने मम्मी को मामी बुलाते हैं और आपने भी उनको मामी बोला, धीरे से बोला।
जी।
तो मैं मन में सोचा कि आप उनको मामी और वही बुलाते हैं जो अनुभव जी बुलाते हैं।
जी, हाँ, अभी तो मैं कह रही हूँ ना, we have become a family.
हाँ।
तो अभी तो उनके फादर को भी मैं बापा बुलाती हूँ और मम्मी को मामी बुलाती हूँ।
हाँ।
ऑल्दो मामी जो उनका वो निकनेम है।
हाँ।
तो बेसिकली हम लोग मामी को उनके नाम से बुलाते हैं।
हाँ।
जी।
ओके।
जी, और जो मेरे पेरेंट्स हैं उनको भी अनुभव जी उसी तरह से बुलाते हैं जैसे करते हैं, क्योंकि जब आप एक परिवार के जैसे हो जाते हैं तो आप उसको वैसे ही ट्रीट करते हैं, बिल्कुल जैसे आपका खुद का परिवार होता है।
ओके।
ଆହୁରି ଅନେକ କଥା କହିଛନ୍ତି ଜାଗୃତି ଶୁକ୍ଳା। ତେବେ ଆଜି ରାତି 8ଟାରେ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ମାନସଙ୍କ ସହ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ସାକ୍ଷାତକାର। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ରୋଡ ରୋମିଓ। ସକାଳୁ ଅଫିସ ଯାଉଥିବା ବେଳେ ଯୁବକ ଜଣକ ଅସଦାଚରଣ କରିଥିଲେ। ଓଢ଼ଣୀ ଟାଣିବା ସହ ଟଣାଓଟରା କରୁଥିବା ନେଇ ଅଭିଯୋଗ ହୋଇଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା କୁହାଯାଉଛି। ହେଲେ ଖୋଦ୍ ପୋଲିସ ଗଣମାଧ୍ୟମ ଆଗରେ କିଛି କହିବାକୁ ନାରାଜ।
ରାଜଧାନୀ ରାସ୍ତାରେ ରୋଡ ରୋମିଓଙ୍କ ଉତ୍ପାତ। କର୍ମଜୀବୀ ଯୁବତୀଙ୍କୁ ମଝି ରାସ୍ତାରେ ଅସଦାଚରଣ। ଯୁବତୀଙ୍କ ଓଢ଼ଣୀ ଟାଣିଲେ, ଟଣାଓଟରା ବି କଲେ। ସେନ୍ସିଟିଭ କେସ୍ କହି ଚୁପ୍ ରହିଲା ପୋଲିସ। ଭୟ ନାହିଁ କି ଡର ନାହିଁ, ରାଜରାସ୍ତାରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ରୋଡ ରୋମିଓ। ଟିକେ ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଗତ ଶୁକ୍ରବାର ସକାଳ 6ଟା ସମୟର ଏହି ଭିଡ଼ିଓରେ ଜଣେ ଯୁବତୀ ଚାଲି ଚାଲି ରାସ୍ତାରେ ଯାଉଛନ୍ତି। ତାଙ୍କ ପଛରେ ଜଣେ ଯୁବକ ସ୍କୁଟିରେ ପିଛା କରି ଅତି ପାଖରୁ କିଛି କହୁଛି। ଆଉ ତା ପରର ଘଟଣା ଶୁଣିଲେ ଆପଣ ବି ଏକୁଟିଆ ଯିବାକୁ ଭୟ କରିବେ। ସ୍କୁଟିରେ ଯାଉଥିବା ରୋଡ ରୋମିଓ ନିଛାଟିଆ ସ୍ଥାନରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଯୁବତୀଙ୍କ ଓଢ଼ଣୀ ଟାଣିବା ସହ ଟଣାଓଟରା କରିଥିଲେ, ଯାହା ଏକୁଟିଆ ଯାଉଥିବା ମହିଳାମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି।
ଗତ ଶୁକ୍ରବାର ସକାଳ 6ଟା ସମୟର ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଯୁବତୀ ଜଣକ ନିଜ ଅଫିସକୁ ଚାଲି ଚାଲି ଆସୁଥିଲେ, ଠିକ୍ ସେହି ସମୟରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ ହରକତ କରିଥିଲା ଦୁର୍ବୃତ୍ତ। ଏପରିକି ବିଚ୍ ରାସ୍ତାରେ ତାଙ୍କ ଓଢ଼ଣୀ ଟାଣିବା ସହ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ଆଉ ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ପାଖରେ ଗୋଟିଏ ଅଭିଯୋଗ ହୋଇଛି। କିନ୍ତୁ ବଡ଼ କଥା ହେଲା, 2 ଦିନ ପରେ ବି ପୋଲିସ ଅଭିଯୁକ୍ତର ସୁରାଗ ପାଇବାରେ ଫେଲ୍ ମାରିଛି।
ଯୁବତୀ ଜଣକ 112 ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରନ୍ତି। ରାଜ୍ୟରେ ଯଦି କେହି ପୋଲିସର ସହାୟତା ଲୋଡ଼ନ୍ତି, ତାଙ୍କୁ ଫୋନ୍ରେ ସହାୟତା ଯୋଗାଇବା ସହ ସଙ୍ଗେ ସଙ୍ଗେ 112 ଏମର୍ଜେନ୍ସି ସେବା ଯୋଗାଇବାରେ ସହାୟତା ଦିଅନ୍ତି। ଘଟଣା ଦିନ ସକାଳୁ ଅଫିସ ଯାଉଥିବା ବେଳେ ତାଙ୍କ ସହ ଏହି ଘଟଣା ଘଟିବା ପରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟମାନଙ୍କୁ ସହାୟତା ଯୋଗାଉଥିବା ଜଣେ ଯୁବତୀ ନିଜକୁ ଅସୁରକ୍ଷିତ ମନେକରି ଥାନାରେ ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ବରିଷ୍ଠ ଅଧିକାରୀ ଘଟଣା ସମ୍ପର୍କରେ କିଛି କହିବାକୁ ମନା କରୁଛନ୍ତି।
ରାଜଧାନୀବାସୀଙ୍କୁ ସୁରକ୍ଷା ଦେବା ପାଇଁ 112 କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି ଅନେକ ଯୁବତୀ ଆଉ ମହିଳା। ପ୍ରତିଦିନ ସେମାନେ ଏକୁଟିଆ ରାସ୍ତାରେ ଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଆଗାମୀ ଦିନରେ ଯେଉଁ ମହିଳା କିମ୍ବା ଯେଉଁ ଯୁବତୀମାନେ ଏକୁଟିଆ ରାସ୍ତାରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ଆମେ ଭୁବନେଶ୍ୱର ଡିସିପିକୁ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ଡିସିପି ସିଧାସଳଖ ଏଭଳି ଘଟଣାର କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ପୋଲିସର ଦକ୍ଷତା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ଏଭଳି ଘଟଣା ନୂଆ ନୁହେଁ। ଏକୁଟିଆ ମହିଳା କିମ୍ବା ଯୁବତୀଙ୍କୁ ଦେଖିଲେ କିଛି ରୋଡ ରୋମିଓ ହଇରାଣ କରିଥିବା ନଜିର ରହିଛି। ହେଲେ ପୋଲିସ ମହିଳାଙ୍କୁ ସୁରକ୍ଷା ଦେବାକୁ କେତେ ତତ୍ପରତା ଦେଖାଉଛି, ତାହା ବି ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ରାଜ୍ୟ ବଜେଟ୍। ବିଧାନସଭାରେ ବର୍ଷ 2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ ରହୁଛି। ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ ଦେଇପାରନ୍ତି। ସେପଟେ ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ତେଣୁ ଘୋଷଣା ହେବ କି ଆଉ କିଛି ନୂଆ ସ୍କିମ୍? ଏଥର ରାଜ୍ୟ ବଜେଟ୍ରେ କ'ଣ ନୂଆ ରହିବ? ମୋହନଙ୍କ ଅର୍ଥପେଡ଼ିରୁ କ'ଣ ବାହାରିବ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ର ଆକାର 2,85,000 କୋଟି ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ବଜେଟ୍ରେ ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେପି ସରକାର ପାଇଁ ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଉଭୟ ଗାଁ ଏବଂ ସହର ପାଇଁ ବଜେଟ୍ରେ ପୁଣି କିଛି ନୂଆ ଯୋଜନା କରିପାରନ୍ତି। ପୂର୍ବ ବଜେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବାର୍ଷିକ 5000 କୋଟି ଟଙ୍କା ରଖାଯାଇଥିଲା। ତେଣୁ ଏଥର ସେହି ରାଶିକୁ ହୁଏତ ଆହୁରି ବଢ଼ାଇ ପାରନ୍ତି ସରକାର। ପିଲାଙ୍କ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ନେଇ 1000 କୋଟି ଘୋଷଣା କରିପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବଜେଟ୍ରେ କିଛି ନୂଆ ବ୍ୟବସ୍ଥା କରିପାରନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବିଜେପି ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ତାହା ବଜେଟ୍ରେ ପରିଲକ୍ଷିତ ହେବ।
ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ସରକାର ଉତ୍ତରାଧିକାରୀ ସୂତ୍ରରେ ବଡ଼ ଇକୋନୋମି ଭିତ୍ତିଭୂମି ପାଇଛି। ତେଣୁ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବା ଦରକାର। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟ ବଜେଟ୍ ଘୋଷଣା ସର୍ବସ୍ୱ ନ ହୋଇ ଲୋକାଭିମୁଖୀ ହେବା ଦରକାର। ଆଉ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କ ମତରେ ଆରମ୍ଭରୁ ବିଜେପି ସରକାର ଲୋକାଭିମୁଖୀ ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି ସହ ମହିଳା ଏବଂ ଗ୍ରାମୀଣ ସ୍କିମ୍ ଉପରେ ଫୋକସ୍ ଦେଇପାରନ୍ତି ସରକାର।
ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାରଠାରୁ, ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି। ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ।
ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ, ଗତ ବିଧାନସଭା ଗତ ବଜେଟରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଭରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି, ଡବଲ ଇଞ୍ଜିନ ସରକାର ଜଣାପଡ଼ିବ।
ସରକାର ସଦାବେଳେ ଚେଷ୍ଟିତ ଯେ କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଛାତ୍ର ଏବଂ ଯୁବ ସମାଜର ଦକ୍ଷତା, ରୋଜଗାର ବଢ଼େଇବାର ଶକ୍ତି ଏବଂ ଶିଳ୍ପର ବିକାଶ, ଭ୍ୟାଲ୍ୟୁ ଆଡ଼ିସନ୍ ଏବଂ ଓଡ଼ିଶାର ଯେଉଁ ରିସୋର୍ସେସ୍ ଅଛି ସେ ରିସୋର୍ସେସ୍ କିଭଳି ଠିକ୍ ଭାବରେ ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ଓଡ଼ିଶାର GSDP ବା ଓଡ଼ିଶାର ଗ୍ରୋଥରେ ସାହାଯ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଦୁଇଜଣିଆ କମିଟିର ତଦନ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କାଟିଥିଲେ ଯାତ୍ରୀ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି।
କଂଗ୍ରେସକୁ ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ନୂଆ ପିସି ସଭାପତିଙ୍କ ବଡ଼ ଘୋଷଣା ପରେ ଏବେ ସୌମ୍ୟରଞ୍ଜନଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଫେରୁଛନ୍ତି ଭେଟରାନ ଲିଡର। କିଛି ଫେରିବା ନେଇ ସ୍ପଷ୍ଟ କରିସାରିଲେଣି, ଆଉ କିଛି ସଂକେତ ଦେଲେଣି। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। ସେ କଂଗ୍ରେସର ସଫଳତା କାମନା କରିଛନ୍ତି। କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ ବୋଲି ସୌମ୍ୟ କହିଛନ୍ତି। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। ତେବେ କଂଗ୍ରେସ କାହିଁକି ତାଙ୍କୁ 12 ବର୍ଷ ତଳେ ବହିଷ୍କାର କରିଥିଲା ତାର କାରଣ ଜଣା ନାହିଁ ବୋଲି ସୌମ୍ୟ କହିଛନ୍ତି। ଏପରିକି ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ଯେଉଁ ଦଳରେ ମୁଁ ଥାଏ ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ ବୋଲି ସୌମ୍ୟ କହିଛନ୍ତି। ଆଗକୁ ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି ସେ କହିଛନ୍ତି।
ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। ଯେତେ ପୁରୁଣା ଲୋକ କଂଗ୍ରେସ ଦଳକୁ ଫେରିଆସି କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଖୁସି ହେବା ଦରକାର। ସମସ୍ତେ କ୍ଷମତାସୀନ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସନ୍ତୁ, ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, କଂଗ୍ରେସ ଦଳର କେହି ଅମାନତ ନ ହରାନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଥିଲି, ଏଇ କଥା କହିଥିଲି ବୋଲି ତ ମୋତେ କଂଗ୍ରେସର କିଛି ଲୋକମାନେ ନାପସନ୍ଦ କଲେ। ତା ବୋଲି କ'ଣ ସତ କଥା କହିବା ନାହିଁ? ତା ବୋଲି କ'ଣ ସ୍ୱାଧୀନ ରହିବା ନାହିଁ? ମୁଁ କୀତଦାସ ହେବାକୁ ଆଦୌ ପସନ୍ଦ କରେ ନାହିଁ। ଆଉ କୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ କରାଯାଏ ନାହିଁ।
ରାଜ୍ୟ କଂଗ୍ରେସରେ ହଲଚଲ। ଆକ୍ସନକୁ ଆସିଛନ୍ତି ନୂଆ ପ୍ରଭାରୀ ଏବଂ ନୂଆ ପିସି ସଭାପତି। ନ୍ୟୁଜ୍ 18କୁ ପ୍ରଭାରୀ ଅଜୟ ଲଲ୍ଲୁ କହିଛନ୍ତି, ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ସେପଟେ 18 ତାରିଖରୁ ପୁରୀ ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିବେ ଭକ୍ତ ଏବଂ ସାମିଲ ହେବେ ଛାତ୍ର, ଯୁବ, ମହିଳା ଏବଂ ସବୁ ସେଲ୍ର କାର୍ଯ୍ୟକର୍ତ୍ତା।
ରାଜ୍ୟ କଂଗ୍ରେସ ପାଇଁ ପ୍ରଭାରୀଙ୍କ ବଡ଼ ପ୍ଲାନ୍। ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ କଂଗ୍ରେସ ଗେମ୍ ପ୍ଲାନ୍ କହିଛନ୍ତି ଅଜୟ ଲଲୁ। ସେ କହିଛନ୍ତି, ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। 24 ଘଣ୍ଟା ଖୋଲିବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ିବ ଦଳ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରିବ କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରାଯିବ ବୋଲି ଲଲୁ କହିଛନ୍ତି। କଂଗ୍ରେସ ସଂଗଠନ ମଜବୁତ ଅଛି, ହେଲେ କଂଗ୍ରେସ ଆଗରେ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ରାଜ୍ୟର ବିଜେପି ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନର ବିଜେପି ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି। ଏପଟେ ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା, ତେଣୁ ସରକାରରୁ ଗଲା। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅଜୟ ଲଲୁ କହିଛନ୍ତି।
बुनियादी सवालों को लेकर कांग्रेस पार्टी सड़क से लेकर सदन तक संघर्ष करेगी। जो हमारा मूल मंत्र है, संपर्क, संवाद और संघर्ष, उस माध्यम से संगठन के निर्माण की प्रक्रिया, संगठन को मजबूत करने की प्रक्रिया, ब्लॉक और जिले के कार्यालयों को निरंतर खोलना, बातचीत करेंगे, लोगों के अंदर विश्वास जगाएंगे। और अब मैं आपको भरोसा दिलाता हूं कि कांग्रेस का एक कार्यकर्ता आपको सड़क पर लड़ते हुए दिखेगा।
ସେପଟେ ଆକ୍ସନ ମୋଡରେ ନୂଆ ପିସିସି ସଭାପତି ନିଯୁକ୍ତି ମିଳିବା ପରେ ପରେ ନେତାଙ୍କ ଉପରୁ ସସ୍ପେଣ୍ଡ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ଏବେ ସଂକଳ୍ପ ପଦଯାତ୍ରା ପାଇଁ ଆକ୍ସନ ପ୍ଲାନ୍। 18 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପଦଯାତ୍ରା କରିବେ ଭକ୍ତ ଆଣ୍ଡ କୋ। 3 ଦିନ ଧରି ପାଦରେ ଚାଲି ଚାଲି ଯିବେ ଭକ୍ତ ଏବଂ କଂଗ୍ରେସ ନେତା। ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ ଚାଲିବ ଭକ୍ତଙ୍କ ସହ। 18 ତାରିଖରେ ପଦଯାତ୍ରା ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ, 19ରେ ପିପିଲିରୁ ଚନ୍ଦନପୁର ପର୍ଯ୍ୟନ୍ତ ଏବଂ 20ରେ ଚନ୍ଦନପୁରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ।
ସେ ଯେତେବେଳେ ଆସିଛନ୍ତି ପ୍ରଭାରୀ, ସବୁ ଜିଲ୍ଲା ଗୁଡ଼ିକ ଆଗ ଗଠନ କରିସାରନ୍ତୁ। ସବୁ ଜିଲ୍ଲା ଆମର ବର୍ତ୍ତମାନ ବହୁତ ଦିନ ପରେ, 7 ମାସ ପରେ ହେଲା ପ୍ରଦେଶ ଗଠନ ହେଲା। ଏପର୍ଯ୍ୟନ୍ତ ପ୍ରଦେଶ କମିଟି ମଧ୍ୟ ଗଠନ ହେଇନି, ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଭାଙ୍ଗି ଦିଆଯାଇଥିଲା। ଆଗ ସେଇଟା ଗଠନ ସରିଲେ ତାପରେ ଜିଲ୍ଲା ସ୍ତରକୁ ଯିବେ। ତାପରେ ରହିଛି ମହିଳା କଂଗ୍ରେସ, ବିଭିନ୍ନ ସଂଗଠନ ସବୁ ରହିଛି। ଏ ସବୁ ଗୁଡ଼ାକ ସଂଗଠନ ଗଢ଼ିଲା ପରେ ସେ 24 ଘଣ୍ଟା ଖୋଲା ହେବା କଥା କହିଲେ କହିବା ଠିକ୍।
ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି, ବିଜେଡ଼ି କ୍ଷମତାଚ୍ୟୁତ, ବିଜେଡ଼ି କ୍ରମାଗତ ଭାବରେ କ୍ଷମତା ଥିଲା, କ୍ଷମତାଚ୍ୟୁତ ହେଇଛି ଏବଂ କ୍ଷମତାଚ୍ୟୁତ ହେଲା ପରେ ବିଜେଡ଼ି ନେତୃତ୍ୱର ଯେଉଁ ବସ, ସେଥିରେ ବିଜେଡ଼ିର ଅଧିକାଂଶ ଲୋକ ବିଶ୍ୱାସ କରିପାରୁନି। ଯେଉଁମାନେ ଭରସା କରି ସେ ଯାଇଥିଲେ, ସେ ଭାବୁନାହାନ୍ତି ଯେ ଆସନ୍ତା ନିର୍ବାଚନକୁ ନବୀନ ପଟ୍ଟନାୟକ ସେମାନଙ୍କୁ ନିର୍ବାଚନରେ ଯିଏ ଏଇ ନିର୍ବାଚନ ପ୍ରଚାର କରିପାରିଲେ ଆର ନିର୍ବାଚନ ପ୍ରଚାର କରିବେ, ସେ ବିଶ୍ୱାସ ବି ନାହିଁ। ତେଣୁ ଓଡ଼ିଶାର ଗୋଟେ ବିକଳ୍ପ ପାଇଁ ପରିବେଶ ହେଇଛି। ଏ ବିକଳ୍ପ ପରିବେଶ ହେଲେ କଂଗ୍ରେସ ନ୍ୟାଚୁରାଲି ଆସୁଛି।
କଂଗ୍ରେସକୁ ସବୁବେଳେ ଅଡୁଆ କରିଥାଏ ଦଳୀୟ କନ୍ଦଳ। ହେଲେ ଏବେ ଅଜୟ ଓ ଭକ୍ତଙ୍କ ଯୋଡ଼ି କିପରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାର ସହ ବୁଡ଼ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ତ୍ରିବେଣୀ ସଙ୍ଗମକୁ ଯାଇ ଗଙ୍ଗା ପୂଜନ କରିଛନ୍ତି। ସଙ୍ଗମରେ ବୁଡ଼ ପକାଇ ଖୁସି ଜାହିର କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, 144 ବର୍ଷ ପରେ ମହାକୁମ୍ଭରେ ସାମିଲ ହେବାର ସୁଯୋଗ ମିଳିଛି। ମହାକୁମ୍ଭରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ।
हम खुद को अत्यंत पवित्र महसूस कर रहे हैं। ये अत्यंत मेरे पूर्वजों की, मेरे समाज की, मेरे सनातन सभ्यता की, हम सभी के ऊपर इतना कल्याण रहा है, इतना दया रहा है। आज मैं हमारी परंपरा की अनन्य श्रद्धा के केंद्र त्रिवेणी संगम में महाकुंभ के दौरान जो 144 साल के बाद हम लोगों की सौभाग्य में आई, ना जाने कितने पीढ़ी पहले आया था और कितने पीढ़ी के बाद हमारी कोई वंशज इस सौभाग्य को प्राप्त करेगा। मैं मेरी जिंदगी का एक अत्यंत आनंदमय क्षण में, पवित्र क्षण में मैं आज पहुंचा हूं। मैं भगवान के प्रति, महाप्रभु जगन्नाथ के प्रति, मां गंगा के प्रति, त्रिवेणी संगम के प्रति मैं नमस्कार करता हूं।